କେନ୍ଦୁଝର ଜିଲ୍ଲା ତେଲକୋଇ ଫରେଷ୍ଟ ବିଟ୍ କନ୍ତଲେଇ ଗାଁ ଚାଷ ଜମିରେ ପଡ଼ିଛି ହାତୀର ମୃତଦେହ। ଦନ୍ତା ଆକ୍ରମଣରେ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତ ହାତୀର ଶରୀରରେ କ୍ଷତ ଚିହ୍ନ ରହିଛି। କେନ୍ଦୁଝର ବନଖଣ୍ଡ ଓ ପାଲଲହଡ଼ା ରେଞ୍ଜର ଦୁଇଟି ଦଳ ମଧ୍ୟରେ ଲଢ଼େଇରେ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ କର୍ମଚାରୀ ସନ୍ଦେହ କରୁଛନ୍ତି। ଆଜି ସକାଳୁ ପ୍ରାୟ 3ଟା ବେଳକୁ ଏହି ଅଞ୍ଚଳ ରଣକ୍ଷେତ୍ର ପାଲଟି ଯାଇଥିଲା। ଦୁଇ ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିଲା। ଦନ୍ତା ଆକ୍ରମଣରେ ଗୋଟିଏ ହାତୀର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ମୃତ ହାତୀର ବୟସ 15 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ହାତୀ ପଲରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ହାତୀ ରହିଛନ୍ତି। ଅକ୍ଷୟ ପ୍ରଧାନ ରହୁଛନ୍ତି ଅଧିକ ସୂଚନା ପାଇଁ। ଅକ୍ଷୟ, ସୂଚନା କ'ଣ ରହୁଛି, କିଭଳି ଭାବେ ଇଏ ହାତୀର ମୃତ୍ୟୁ ହୋଇଛି, ସ୍ପଷ୍ଟ ଭାବେ କିଛି ଜଣାପଡ଼ିଲାଣି କି ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ କିଛି ଜଣାପଡୁନି। ଯେହେତୁ ମାନେ ଉଚ୍ଚ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ସେଇଥିପାଇଁ ସ୍ପଷ୍ଟ ଭାବେ କିଛି ଜଣାପଡୁନି କୋଉ କାରଣରୁ ହେଇଛି। କିନ୍ତୁ ଦେଖନ୍ତୁ, ବିଭିନ୍ନ ସମୟରେ ତେଲକୋଇ ଅଞ୍ଚଳରେ ହାତୀ ମୃତ୍ୟୁ ବଢି ଚାଲିଛି ଏବଂ ଯୋଉ ତେଲକୋଇ ରେଞ୍ଜର ଆଜି କନ୍ତଲେଇ ଗାଁ ଦାଢିଆ ସାହି ନିକଟରେ ବାଦିରି ଘର ଜମିରେ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି ଏବଂ ତାହା କ୍ଷତ ବିକ୍ଷତ ଅବସ୍ଥାରେ ମାଇ ହାତୀଟି ଜମିରେ ପଡିଥିବା ଆମେ ଯାହା ଦେଖିବାକୁ ପାଇଲୁ। ଯାହା ସୂଚନା ଆମ ପାଖରେ ଅଛି, ଗତକାଲି ରାତିରେ ସେଇ ଅଞ୍ଚଳରେ ଦୁଇଟି ଦଳର ପ୍ରାୟ 60ରୁ ଉର୍ଦ୍ଧ୍ୱ ହାତୀ ବୁଲୁଥିଲେ ଏବଂ ଆଜି ଭୋର ପ୍ରାୟ 3ଟା ବେଳକୁ ବାଦିରି ଘେରା ଯୋଉ ଜମି ରହିଛି, ଯୋଉଠି ହାତୀର ମୃତଦେହ ପଡିଛି, ସେଇଠି ମାନେ ଦୁଇ ଦଳ ଭିତରେ ପୁରା ମୁହାଁମୁହିଁ ଲଢେଇ ହେଇଥିଲା ଏବଂ ଏତେ ଜୋର ଶବ୍ଦ ହେଇଥିଲା ଯାହାକି ସେ ଯୋଉ ଅଛନ୍ତି ଆମର ଦାଢିଆ ସାହି ଲୋକ କନ୍ତଲେଇର, ସେମାନେ ବି ଭୟଭୀତ ହେଇଯାଇଥିଲେ କଣ ପାଇଁ ଏତେ ଜୋର ଶବ୍ଦ ହଉଛି ବୋଲି। ତେଣୁ ବର୍ତ୍ତମାନ ଲୋକ ବର୍ତ୍ତମାନ କହୁଛନ୍ତି ଯେ ହାତୀ ଯୋଉ ଆସୁଛନ୍ତି ତାଙ୍କୁ ବନ ବିଭାଗ ଠିକ ଭାବେ ଟ୍ରାକ୍ କରିପାରୁନି, ଯୋଉଥିପାଇଁ ଏଭଳି ଘଟଣା ସବୁ ଘଟୁଛି ଏବଂ ହାତୀ ହାତୀଙ୍କ ମଧ୍ୟରେ ଦୁଇ ଦଳ ମଧ୍ୟରେ ଲଢେଇ ମଧ୍ୟ ହଉଛି।
ବନ ବିଭାଗ ଅଧିକାରୀ ପହଞ୍ଚିଲେନି କି ଘଟଣାସ୍ଥଳରେ? ଏପର୍ଯ୍ୟନ୍ତ ଆସିନାହାନ୍ତି କି?
ବନ ବିଭାଗର ଉଚ୍ଚ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ଏବଂ ଫରେଷ୍ଟର ଏବଂ ରେଞ୍ଜ ଅଫିସର ହିଁ ଯାହା ସେଥିରେ ସେଠି ଉପସ୍ଥିତ ଅଛନ୍ତି।
ସ୍ଥାନୀୟ ଲୋକ ଏ ପୁରା ଘଟଣାକୁ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା କଥା ଯେ କାଲି ଯେତେବେଳେ ରାତି ଏଠି ଦିଟା ଦଳରେ 60ଟି ହାତୀ ଥିଲେ, ସେତେବେଳେ ବନ ବିଭାଗ କର୍ମଚାରୀ ମଧ୍ୟ ଆସିଥିଲେ, କିନ୍ତୁ ସେମାନେ ତାକୁ ନଜରଅନ୍ଦାଜ କରିକି ଏଠାରୁ ପଳେଇଥିଲେ, ଯାହାଫଳରେ ସେଇ ହାତୀଙ୍କୁ ସେମାନେ ଘଉଡେଇ ନଥିଲେ ଏବଂ ଦି ଦଳଙ୍କ ମଧ୍ୟରେ ଘମାଘୋଟ ଲଢେଇ ହେଇଥିଲା ଏବଂ ସେଇ ଜମିରେ ଗୋଟିଏ ହାତୀର ମୃତ୍ୟୁ ଘଟିଥିଲା।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ଅକ୍ଷୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅକ୍ଷୟ ପ୍ରଧାନ ରହିଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।